ମୁଁ ଜିତେନ୍ଦ୍ର କୁମାର ହାତୀ, କଟକର ବାସିନ୍ଦା, ଜଣେ ସମାଜସେବୀ। ଆଉ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ଆପଣଙ୍କ ପରିବାର ତ ଦୀର୍ଘ ଦିନ ଧରି ବିଜେପିରେ ଅବସ୍ଥାପିତ ଅଛନ୍ତି, ଆପଣ ବିଜେପି?
ନାଇଁ, ବାପା ଜଣେ ବରିଷ୍ଠ ନେତା ଓଡ଼ିଶାର। ଆମେ ଯାଦବ ପରିବାରରେ ବିଲଙ୍ଗ କରୁ, ଯୋଉଟାକି ଓଡ଼ିଶାର 20%ରୁ ଅଧିକା, 20%ରୁ ଅଧିକା ଇଏ ଅଛି, ଯୋଉଟାକି ବହୁତ ବଡ଼ ମ୍ୟାଟର କରେ ଆଜିକାର ପଲିଟିକାଲ ଇକ୍ୱେସନ୍ସ। ତ ବାପା ଦୀର୍ଘ ଦିନ 30 ବର୍ଷ ହେଲାଣି କଂଗ୍ରେସରେ ଥିଲେ। ଗତ 19ରେ ଆମେ କିଛି ଆଘାତରୁ ଆମେ କଂଗ୍ରେସ ଛାଡ଼ିଥିଲୁ। ଆଉ ମାନ୍ୟ ଚିଫ ମିନିଷ୍ଟର ଡକେଇଥିଲେ ତାଙ୍କ ଘରକୁ, ବାସଭବନକୁ, ଆଉ ସେଇଠି ବିଧିବଦ୍ଧ ଭାବରେ ବାପା ଜଏନ୍ କରିଥିଲେ ବିଜେଡିରେ। କିନ୍ତୁ 19ରୁ 24 ପର୍ଯ୍ୟନ୍ତ ବିଜେଡି ପରିବାର ଯୋଉ ପରିବାର ଥିଲା, ଆଉ ସେ ପରିବାର ଆଉ ନାହିଁ। ଆମେ ଯୋଉ ଆଦର୍ଶରେ ଜଏନ୍ କରିଥିଲୁ, ସେ ଆଦର୍ଶ ଆଉ ନାହିଁ। ବାପା ଆଜିକା ଡେଟ୍ରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଭାରତ ବିଜୁ ଜନତା ଦଳର ଉପସଭାପତି କଟକ ଜିଲ୍ଲାର, ସିଏ ଅଛନ୍ତି ପାର୍ଟିରେ। କିନ୍ତୁ ମୁଁ ଯେହେତୁ ମୁଁ କୋଉ ପାର୍ଟି ଜଏନ୍ କରିନଥିଲି, ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛି। ମୁଁ ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଫୋରମରେ ମୁଁ ଅଛି ନ୍ୟାସନାଲି। ଆଉ ଯେତିକି ଆଉଟର ଷ୍ଟେଟ୍ସରେ ଯେତିକି ଇଲେକ୍ସନ୍ସ ହେଇଛି, ମୁଁ କିଛି ଇଲେକ୍ସନ୍ସରେ ବି ପାର୍ଟ କରିଛି କୋଡ଼ିଏଲ। ତ ମତେ ଆଜି ଓଡ଼ିଶାର ଷ୍ଟ୍ରକ୍ଚର, ପଲିଟିକାଲ ଷ୍ଟ୍ରକ୍ଚର ଯାହା ଅଛି, ତାକୁ ଦେଖିକି ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଏ ଷ୍ଟ୍ରକ୍ଚରାଲ ପଲିଟିକ୍ସ ଆଜି ଡୁବିବାକୁ ଯାଉଛି। ଆଉ ଏ ଷ୍ଟ୍ରକ୍ଚରାଲ ପଲିଟିକ୍ସ ଡୁବି ଯୋଉ ଆମର ଟିନ୍ ଏଜ୍ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନେ ଆଜି ମଦ ମାଂସ ରାଜନୀତି ଆଡ଼କୁ ଯାଉଛନ୍ତି। ତ ଆମେ ଯଦି ଆଜିକା ଷ୍ଟେଜରେ ମୋ ଭଳିଆ ଏଜ୍ର ଯଦି ଜଏନ୍ ନ କରିବୁ ଭାରତୀୟ ଜନତା ପାର୍ଟି, ତାହେଲେ ଆମ ମେନ୍ ଷ୍ଟ୍ରିମ୍, ଆମ ତଳ ତଳ ଯୋଉ ଅଛନ୍ତି ପିଢ଼ି, ସେମାନଙ୍କୁ ଆମେ ଆଗକୁ ଯାଇକି ଆଖି ଦେଖେଇ ପାରିବୁ ନାହିଁ। ଯଦି ଆମେ ୟଙ୍ଗଷ୍ଟର୍ସ ମାନଙ୍କୁ, ମୁଁ ଆଜି ବି ଦାବି କରୁଛି, ରିକ୍ୱେଷ୍ଟ କରୁଛି ଆମ ଥ୍ରୁରୁ କି ମୋ ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣମାନେ ଆସନ୍ତୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ପରଫେକ୍ଟ ପ୍ଲାଟଫର୍ମ, ଯୋଉଠିକି ଆପଣ ଭାଇଚାରା, ସ୍ନେହ, ଶ୍ରଦ୍ଧା, ବାପା ମାଙ୍କର ଆଶୀର୍ବାଦ ପାଇବେ ଆଉ ସେ ଶିଷ୍ଟାଚାରଟା ପାଇବେ, ଯୋଉଟାକି ଆଉ କୋଉ ପାର୍ଟିରେ ପାଇବେନି। ଏତିକି ମୋର ରିକ୍ୱେଷ୍ଟ।